ଇସ୍କନ ଗୋଟେ ବେପାର କରୁଛି। ଆପଣ ଦେଖନ୍ତୁ, ଭାରତ ବର୍ଷରୁ ପ୍ରାୟ 6000 କୋଟି ଟଙ୍କା ପାଖାପାଖି ଯାଉଛି ଆମେରିକା ଏଇ ଇସ୍କନ ସଂସ୍ଥାରୁ। କିନ୍ତୁ ଅଦିନିଆ ରଥଯାତ୍ରା କରୁଛନ୍ତି, ଗୋଟେ ବେପାର ସେମାନେ କରୁଛନ୍ତି, ଜଗନ୍ନାଥଙ୍କୁ ଅସମ୍ମାନିତ କରୁଛନ୍ତି। ଏଠି ନିଶ୍ଚିତ ଭାବରେ ତାଲା ପଡ଼ିବ। ଏଠି ପାଇକମାନେ ଆସିବେ, ଢାଲ ଧରିକି ଆସିବେ, ବର୍ଛା ଧରିକି ଆସିବେ, ଧନୁ ଧରିକି ଆସିବେ ଏବଂ ଖଣ୍ଡା ଧରିକି ଆସିବେ। ଇସ୍କନ ମନ୍ଦିର ଏଠି ବନ୍ଦ ହେବ। ଗୋଟେ ଇସ୍କନ ହୋଷ୍ଟନରେ ଗୋଟେ ଅଦିନିଆ ରଥଯାତ୍ରା ଆରମ୍ଭ କରିବାକୁ ଯାଉଛି। ଏହା ପୂର୍ବରୁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ। ସେତେବେଳେ କଳିଙ୍ଗ ସେନା ପ୍ରତିବାଦ କରିଥିଲା, ଦୃଢ଼ ସ୍ୱର ଉତ୍ତୋଳନ କରିଥିଲା, ଫଳରେ ସେମାନେ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ପୁଣି ଆରମ୍ଭ କରିବାକୁ ଯାଉଛନ୍ତି। ଜଗନ୍ନାଥଙ୍କର ରଥଯାତ୍ରା ଆଷାଢ଼ ମାସ ଦ୍ୱିତୀୟା ତିଥି, ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହୁଏ ଏବଂ ତ୍ରୟୋଦଶୀ ତିଥିରେ ସରେ। ତ ସେଦିନ କଲେ ଆମର କିଛି ପ୍ରତିବାଦ କରିବା ନାହିଁ, କିଛି ଅବଜେକ୍ସନ୍ ମଧ୍ୟ ନାହିଁ। କିନ୍ତୁ ଅଦିନିଆ ରଥଯାତ୍ରା କରୁଛନ୍ତି, ଗୋଟେ ବେପାର ସେମାନେ କରୁଛନ୍ତି, ଜଗନ୍ନାଥଙ୍କୁ ଅସମ୍ମାନିତ କରୁଛନ୍ତି, କୋଟି କୋଟି, ହଜାର ହଜାର କୋଟି କୋଟି ଭକ୍ତଙ୍କୁ ଅସମ୍ମାନିତ କରୁଛନ୍ତି, ଓଡ଼ିଆ ଜାତିକି ଅସମ୍ମାନିତ କରୁଛନ୍ତି ଏବଂ ତାକୁ ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଏଥିରୁ ସେ କ୍ଷାନ୍ତ ରୁହନ୍ତୁ, ନହେଲେ ଯେତେ ଇସ୍କନ ମନ୍ଦିର ଅଛି ଓଡ଼ିଶାରେ ଆମେ ସେଇଠି ତାଲା ପକାଇବୁ। ଏକଥା ମଧ୍ୟ ମୁଁ କହୁଛି, ବିଶ୍ୱରେ ଯେତେ ଇସ୍କନ ମନ୍ଦିର ଅଛି ଏବଂ ସେଇ ଯେଉଁ ସ୍ଥାନରେ ଯେତେ ଓଡ଼ିଆ ସଂଗଠନ ଅଛି, ମୁଁ କିଛି ଓଡ଼ିଆ ସଂଗଠନ ସହିତ କଥା ହେଇଛି, ସେମାନେ ମଧ୍ୟ ସେଇଠି ପ୍ରତିବାଦ କରିବେ, ବିରୋଧ ମଧ୍ୟ କରିବେ। ଇସ୍କନ ଗୋଟେ ବେପାର କରୁଛି। ଆପଣ ଦେଖନ୍ତୁ, ଭାରତ ବର୍ଷରୁ ପ୍ରାୟ 6000 କୋଟି ଟଙ୍କା ପାଖାପାଖି ଯାଉଛି ଆମେରିକା ଏଇ ଇସ୍କନ ସଂସ୍ଥାରୁ। ଆଚ୍ଛା, ଇସ୍କନ ସଂସ୍ଥା ସେ 6000 କୋଟିର ଟ୍ୟାକ୍ସ ତ ଭାରତ ସରକାରଙ୍କୁ ଦେଉନି, ଓଡ଼ିଶା ସରକାରଙ୍କୁ ମଧ୍ୟ ଦେଉନି, କାହାରକୁ ଦେଉନି, କୌଣସି ଲୋକଙ୍କ କାମରେ ମଧ୍ୟ ଲାଗୁନି। ତେଣୁ ସେମାନେ ବିତ୍ତଶାଳୀ ହେଉଛନ୍ତି, ଆମେ ଗରିବ ହେଉଛେ। ତେଣୁ ସେ ବେପାର ଗୋଟେ ଆରମ୍ଭ କରିବାରେ ଲାଗିଛି। ଏଠି ନିଶ୍ଚିତ ଭାବରେ ତାଲା ପଡ଼ିବ। ଏଠି ପାଇକମାନେ ଆସିବେ, ଢାଲ ଧରିକି ଆସିବେ, ବର୍ଛା ଧରିକି ଆସିବେ, ଧନୁ ଧରିକି ଆସିବେ ଏବଂ ଖଣ୍ଡା ଧରିକି ଆସିବେ। ଇସ୍କନ ମନ୍ଦିର ଏଠି ବନ୍ଦ ହେବ।
ଏବେ ଜେଏନ୍ଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନ୍ଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।